पालन नहीं करेंगे तो पलटवार होगा और जबरदस्त होगा। धर्म स्वातंत्र अधिनियम का आना इसलिए आवश्यक था, मैंने सदन में यह बात स्पष्ट भी की। कल ही मैंने सारे कलेक्टर से लिखित में सूचना मंगवाई कि आपके जिलों में धर्मांतरण का कितना आंकड़ा है। 1968 का धर्मांतरण का कानून लागू था, परंतु उस कानून के आधार पर कोई धर्मांतरित होता है तो सूचना प्रशासन को देनी होती है। कांकेर, कोंडागांव, नारायणपुर, बीजापुर, सुकमा, 5 जिलों के कलेक्टर ने लिख करके दिया कि हमारे यहाँ शून्य धर्मांतरण है, शून्य, कोई धर्मांतरण नहीं हुआ, ये लिख कर दिया। आशय उसका ये था कि 1968 का जो कानून बना था वह प्रभावकारी नहीं था और इसलिए नए कानून की जरूरत थी। इसलिए दो जिलों में कुल मिलाकर बताया गया कि लगभग 150 लोगों का धर्मांतरण हुआ है। किसी ने उस कानून की परवाह नहीं की क्योंकि उस कानून में धार नहीं था। अभी धारदार कानून बनाया गया है, आप पालन करेंगे तो आप चाहे जैसा कर ले, पालन नहीं करेंगे तो पलटवार होगा और जबरदस्त होगा। इस बात को सुनिश्चित किया गया है।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତ ବ୍ୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ସାଇଡ଼ରେ ଆପଣ ଏହି ବ୍ୟକ୍ତିଙ୍କୁ ଦେଖୁଅଛନ୍ତି। ଆପଣ ଭାବୁଥିବେ ଏହି ବ୍ୟକ୍ତି କିଏ। ଅନେକ ଲୋକମାନେ ଏହି ଭିଡ଼ିଓ ଦେଖିଲା ପରେ ଜାଣିପାରୁଥିବେ, ଏ ହେଉଛନ୍ତି ଜଣେ ପଲିଟିକାଲ ବ୍ୟକ୍ତି, ରାଜନୀତି କରୁଥିବା ବ୍ୟକ୍ତି ଅଟନ୍ତି। ହଁ, ଆପଣ ଠିକ୍ ଭାବୁଛନ୍ତି, ଏ ହେଉଛନ୍ତି ଛତିଶଗଡ଼ର ଗୃହମନ୍ତ୍ରୀ, ଯିଏକି ଖ୍ରୀଷ୍ଟିଆନମାନଙ୍କୁ ନେଇ ସେ ଅନ୍ୟାନ୍ୟ ଜାଗାରେ ଖୋଲତାଡ଼ କରିବା ଆରମ୍ଭ କରିଛନ୍ତି। କେଉଁ ଜାଗାରେ କେତେ ଲୋକ ଖ୍ରୀଷ୍ଟିଆନ ହେଇଛନ୍ତି, କେମିତି ଖ୍ରୀଷ୍ଟିଆନ ହେଉଛନ୍ତି, ତାହା ଏହି ଲୋକମାନେ ଖୋଜି ବୁଲୁଅଛନ୍ତି। ଛତିଶଗଡ଼ରେ ମଧ୍ୟ ଧର୍ମର ରାଜନୀତି ଚାଲିଅଛି ବର୍ତ୍ତମାନ। ଆଉ ଏହି ରାଜନୀତି ଅନେକ ଦିନ ଧରି ଚାଲିଅଛି, ଯେବେଠାରୁ ବିଜେପି ସରକାର ଆସିଅଛି। ମୁଁ ଆପଣ ସମସ୍ତଙ୍କୁ ଗୋଟେ ବିଷୟ କହିଦେବା ପାଇଁ ଚାହେଁ। ଖ୍ରୀଷ୍ଟିଆନମାନଙ୍କୁ ନେଇ ଆଜି ଅନ୍ୟାନ୍ୟ ସରକାର, ଉତ୍ତରପ୍ରଦେଶରେ ଦେଖନ୍ତୁ, ଯୋଗୀ ସରକାର ହେଉ କିମ୍ବା ଆମ ଇଣ୍ଡିଆର ଅନ୍ୟାନ୍ୟ ଷ୍ଟେଟ୍ ଲେଭେଲରେ ଖ୍ରୀଷ୍ଟିଆନମାନଙ୍କୁ ନେଇ ରାଜନୀତି କରୁଥିବା ନେତାମାନେ ଏତେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି ଯେ ଯୀଶୁଙ୍କର ପ୍ରଚାର ନ ହେଉ, ଲୋକମାନେ ଖ୍ରୀଷ୍ଟିଆନ ନ ହୁଅନ୍ତୁ, ଯୀଶୁଙ୍କୁ ବିଶ୍ୱାସ ନ କରନ୍ତୁ। ପ୍ରାର୍ଥନା କରୁଥିବା ଜାଗାକୁ ଯାଇ କିଛି ରାଜନୀତି କରୁଥିବା ଲୋକମାନେ ଚର୍ଚ୍ଚ ଭାଙ୍ଗନ୍ତି, ଧର୍ମାନ୍ତକରଣର ଆରୋପ ଲଗାନ୍ତି। ଏହି ସମସ୍ତ ବିଷୟ ଆମ ଇଣ୍ଡିଆରେ ହେଉଅଛି। ଏହି ସମସ୍ତ ବିଷୟ କାହିଁକି ହେଉଛି ଆପଣ ଜାଣନ୍ତି? ଭୋଟ ପାଇଁ, ଇଲେକ୍ସନ୍ ପାଇଁ, ପପୁଲେସନ୍ ପାଇଁ। କେହି ଯଦି ବି ଖ୍ରୀଷ୍ଟିଆନ ବିରୁଦ୍ଧରେ କିଛି ବି ଏପଟେ ସେପଟେ କହିଦେଲା, ଲୋକମାନେ ତାହାଙ୍କୁ ଫଲୋ କରିବା ଆରମ୍ଭ କରିବେ। ଏହି ସମସ୍ତ ବିଷୟ କାହିଁକି ହୁଏ ଆପଣ ଜାଣନ୍ତି? ଦେଶର ବିକାଶ ହେବ କିମ୍ବା ଦେଶରେ ଶିକ୍ଷା ବଢ଼ିବା ବିଷୟ କେହି ଯେ ପ୍ରକାର ପ୍ରଶ୍ନ ନ କରେ। ତେଣୁକରି ବର୍ତ୍ତମାନ ଯୁବପିଢ଼ିଙ୍କୁ ଧର୍ମ ନାମରେ ଉସୁକେଇ ଦିଆଯାଉଅଛି ଯେ ତୁମେ ଅଳ୍ପ ସଂଖ୍ୟକ ମାନେ ମୁସଲମାନମାନଙ୍କୁ ଆଉ ଖ୍ରୀଷ୍ଟିଆନମାନଙ୍କୁ ତୁମେ ଟାର୍ଗେଟ କର। କିନ୍ତୁ ଗୋଟେ ବିଷୟ ଆପଣ ଜାଣି ରଖନ୍ତୁ, ଆଜି ଖ୍ରୀଷ୍ଟିଆନମାନଙ୍କୁ ଏହି ଲୋକମାନେ ରାଜନୀତି ନାମରେ ଟାର୍ଗେଟ କରୁଛନ୍ତି, ମୁସଲମାନମାନଙ୍କୁ ଟାର୍ଗେଟ କରୁଛନ୍ତି। ଆଗାମୀ ଦିନମାନଙ୍କ ମଧ୍ୟରେ ଏମାନେ କାହାକୁ ବି ଟାର୍ଗେଟ କରିବେ, ଏହା ଆପଣ ମନେ ରଖନ୍ତୁ। ତେଣୁ ଭାରତର ନାଗରିକ ହିସାବରେ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ୟାନି କି ସେକୁଲାର କଣ୍ଟ୍ରି। ଏଠାରେ ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ ରହିବାର ଏବଂ ସ୍ୱାଧୀନତାର ମୌଳିକ ଅଧିକାର ରହିଅଛି। ଆମେ କେହି ବ୍ୟକ୍ତି କୌଣସି ବ୍ୟକ୍ତିଙ୍କୁ ଯାଇକି କୋଶ୍ଚିନ୍ କରିପାରିବା ନାହିଁ, ତମେ କାହିଁକି ଖ୍ରୀଷ୍ଟିଆନରୁ ହିନ୍ଦୁ ହେଲ କି ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲ କି ମୁସଲିମ ହେଲ। କାରଣ ଏଠାରେ ଜଣେ ବ୍ୟକ୍ତି ହିନ୍ଦୁ ହେବା, ଜଣେ ବ୍ୟକ୍ତି ମୁସଲିମ ହେବା ତାର ବ୍ୟକ୍ତିଗତ ଅଧିକାର ଏବଂ ତାର ସ୍ୱ ଇଚ୍ଛା, ତାର ବ୍ୟକ୍ତିଗତ ଡିସିସନ୍ ଅଟେ। ଏଠାରେ ରାଜନୀତି ଚାଲିଅଛି। ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ଅନ୍ୟାନ୍ୟ ଜାଗାରେ ଏମାନେ ଖ୍ରୀଷ୍ଟିଆନ ବିରୋଧରେ ଆଇନ ବନାଉଛନ୍ତି। କାହିଁକି? ଖ୍ରୀଷ୍ଟିଆନ ମାନେ ଯଦି ବଢ଼ିଯିବେ ଇନକେସ୍, ରାଜନୀତି କରିଥିବା ଲୋକମାନଙ୍କର ତ ବ୍ୟାଣ୍ଡ ବାଜିଯିବ ନା। ସେମାନେ ଆଉ ରାଜନୀତି କରିପାରିବେ କି ନାଇଁ? ଲୋକମାନେ ଖ୍ରୀଷ୍ଟିଆନ ହେବା ପରେ ଶିକ୍ଷିତ ହେବେ। ଶିକ୍ଷିତ ହେବା ପରେ କିଏ ଠିକ୍ କିଏ ଭୁଲ ବୋଲି ଜଣେ ରାଜନେତାଙ୍କୁ ବାଛିବେ। ତାପରେ ଯେଉଁମାନେ ଧର୍ମ ନାମରେ ରାଜନୀତି କରୁଛନ୍ତି, ସେମାନଙ୍କର ସବୁ କ'ଣ ହେଇଯିବ? ଧନ୍ଦା ବନ୍ଦ ହେଇଯିବ। ଆଜି ଏହି ପ୍ରକାର ଭାବରେ ଆମ ଇଣ୍ଡିଆରେ ଚାଲିଅଛି। ତେଣୁକରି ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, କେହି ରାଜନୀତି ଦଳ କି କୌଣସି ବ୍ୟକ୍ତି ଯଦି ଧର୍ମ ବିରୁଦ୍ଧରେ ଏପଟେ ସେପଟେ କହୁଛନ୍ତି, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ମୁସଲିମ ବିରୁଦ୍ଧରେ, ତେବେ ଆପଣ ଜାଣି ରଖନ୍ତୁ, ସଂଖ୍ୟାଲଘୁମାନଙ୍କ ଉପରେ ଟାର୍ଗେଟ କରାଯାଉଛି। ଆଗାମୀ ଦିନମାନଙ୍କ ମଧ୍ୟରେ ଏମିତି ହିଁ ଏମାନେ ଅନ୍ୟ କାହାକୁ ମଧ୍ୟ ଟାର୍ଗେଟ କରିବାର ସମ୍ଭାବନା ରହିଅଛି।
ତେଣୁ ଆମେ ସମସ୍ତେ ୟୁନିଟି ହେବା ଦରକାର। ଏହି ପ୍ରକାରେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଉପରେ ଏବଂ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା କହୁଥିବା ଲୋକମାନଙ୍କୁ ଆମେମାନେ ଠିକ୍ ଠାକ୍ ଜବାବ ଦେବା, କାରଣ ଏହା ଭାରତ ଦେଶ, ପ୍ରତ୍ୟେକ ଧର୍ମର ଲୋକ ଅଛନ୍ତି। Then we must respect each religion. ତ ମୁଁ ଆପଣ ସମସ୍ତଙ୍କୁ ଏ ଭିଡ଼ିଓରେ କହିଦେବା ପାଇଁ ଚାହିଁବି, ବିଶେଷ କରି ଏହି ପ୍ରକାର ନେତାମାନଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କ ହୃଦୟରେ କାର୍ଯ୍ୟ କରନ୍ତୁ, ସେମାନେ ସତ୍ୟ ପରମେଶ୍ୱରଙ୍କର ପ୍ରେମକୁ ଅନୁଭବ କରନ୍ତୁ, ଜାଣନ୍ତୁ, ଯାହାଦ୍ୱାରା ସେମାନେ ପରମେଶ୍ୱରଙ୍କର କାର୍ଯ୍ୟକୁ ଯେ ପ୍ରକାର ବିରୋଧ ନ କରନ୍ତି। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଭିଡ଼ିଓକୁ ଆଉ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରିଦେବା ପାଇଁ ଚାହେଁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.